ହ୍ୟାଲୋ ଗାଏସ୍।
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଗୋଟେ ଏମିତି ପ୍ରକାର ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ଜାଣିପାରିବେ ମୁଁ କ'ଣ କରୁଛି। ଖାଲି କହିଦେଉଛି ଟିକେ ହିଣ୍ଟସଟା, ତାପରେ ରୋଷେଇଟା ପୁରା ଫୁଲ୍ ଦେଖିବେ, ତାପରେ ଜାଣିପାରିବେ କ'ଣ ରୋଷେଇ ମୁଁ କରୁଛି। ଆଜି ହେଉଛି ଏଗ୍ ପନିର କରିବି, ସେଟା ବି ପୁଣି ସୋରିଷ ମସଲା ଦିଆ ହେଇକି କରାହେବ। ସୋରିଷ ମସଲା ଦିଆ ହେଇକି ଏଗ୍ ପନିର ଗୋଟେ ହେବ। ତାପରେ କ'ଣ ହେବ?
ଆଜି ଚୁନା ମାଛ ପୁରା ସୋରିଷ ମସଲା ଦେଇ ପୁରା ଫ୍ରାଏ କରାହେବ, ପୁରା ମାନେ ସୋରିଷ ମସଲା ଦିଆ ବେସର ହବ।
ତାହେଲେ ଆଜି ଖାଲି ସୋରିଷ ଉପରେ ମାଡ଼ ସବୁ।
ଖାଲି ସୋରିଷ। ଅଣ୍ଡା ବି ସୋରିଷ।
ହଉ, ଠିକ୍ ଅଛି।
ଆଉ ତମର ଅଣ୍ଡା ସୋରିଷ, ମୋର ଚୁନା ମାଛ।
ଚୁନା ମାଛ ସୋରିଷ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା।
ଚାଲନ୍ତୁ। ଏଇଟା ଆସିଛି ଚୁନା ମାଛ, ଚୁନା ନୁହେଁ କି ବଡ଼ ନୁହେଁ, ଏଇଟା ବି ଗୋଟେ ଆଇଟମ୍ ହବ। ଚୁନା ମାଛ ପୁରା ସୋରିଷ ମସଲା ଦେଇକି ଗୋଟେ ବେସରଟେ ହବ। ତାକୁ ବାଛିଦେବା, ବାଛି ସାରିକିନା ଧୁଆଧୁଇ କରିକି ତାର ଆରମ୍ଭ କରିବା ଭଜା ଭଜି। ଆଉ ଏଇଟା କିନ୍ତୁ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଠିକ୍ ସାଇଜ୍ ଅଛି, ମିଡ଼ିୟମ୍ ସାଇଜଟା, ମିଡ଼ିୟମ୍ ସାଇଜଟା ନା। ଲୁଣ ହଳଦୀ ପୁରା ଧୁଆ ଧୁଇ ପୁରା କରିଦେଲି, ପୁରା ସଫା କରିଦେଲି। ତାପରେ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ଏବେ ଭାଜିବା। ପୁରା ଚୁଲା ଲଗେଇ ଦେଇଛି, ତେଲ ଆଗୁଆ ଟିକେ ପକେଇ ଦେଇଛି, ମାନେ ଜାଳଟା ପୁରା ଅଧିକ ହେଇଗଲା ନା, ତାତିଗଲାଣି। ଆଗ ଟିକେ ତେଲ ଆଗୁଆ ପକେଇ ଦେଇଥିଲି। ଏଇଟା ଟିକେ ତାୱାରେ ନ ଭାଜିଲେ ମାନେ ବାଗ ହେବନି, ମାନେ ଏତେ ଜୋର ତାତି ଯାଇଛି ଯେ ଉପରୁ ପୁରା ନିଆଁ ଉଠି ଯାଉଛି। ବାପରେ। ଏତିକି ଥାଉ, ଏବେ ହେଇଥିଲା, ଆଉ ଗୋଟେ ବାହାର କରି ପକେଇବା। ତେଲ ଗୋଟେ ଦେବା। ତାତିଗଲାଣି, ପୁରା କଡ଼ା ଭଜା ହେଇଗଲାଣି ଗୋଟେ ପଟ ପୁରା, ମାନେ ହୁଡୁ ହୁଡୁକି ଜଳୁଛି ନା, ନିଆଁଟା ଜୋର ଜଳୁଛି ନା। ଆଉ ଗୋଟେ ପଟ ହେଇଗଲେ ହେଇଯିବ। ଏଇଟା ଗୋଟେ ଭାରି ହେଇଗଲା, କାଢ଼ିଦେବା। ଗୋଟେ ଭାରି ହେଇଗଲା, ଏଇଟା ସେକେଣ୍ଡ ଭାରିଟା। ଏଇ ଯୋଉ ଛୋଟ ଛୋଟ ମାଛଟା ଆଣିଛ, ଏଇଟା କି ମାଛ କୁହନା?
ଏଇଟା ମୁଁ ଜାଣିଛି, କିନ୍ତୁ ମୁଁ କହିବିନି। ମୋ ସାଙ୍ଗମାନେ କମେଣ୍ଟରେ କହିବେ ଏଇଟା କି ମାଛ, କାହିଁକିନା ମୁଁ ଜାଣିଛି ଏଇଟା କି ମାଛ, କିନ୍ତୁ ମୁଁ ହଁ, ମୁଁ କହିବିନି କିନ୍ତୁ।
ଜାଣିଛ? ତାହେଲେ କମେଣ୍ଟରେ ନିଶ୍ଚିତ କହିବେ ଏଇଟା କି ମାଛ। ମୁଁ ତ ଏଇଟା ଜାଣିନି।
ଆଉ ଭାରି ବଢିଆ ଲାଗେ ଖାଇବା ପାଇଁ। ମଝିରେ ଗୋଟିଏ କଣ୍ଟା କେବଳ।
ଗୋଟିଏ କଣ୍ଟା।
ଦଉନ ଦି ପିସ୍ ଖାଇକି ଦେଖିବା।
ତାହେଲେ ତୁମେ ଦିଟା ଖାଇକି ଦେଖ।
ଭଜା ତ ହେଇଛି। ଭଜା ତ ଅଲରେଡି ହେଇସାରିଛି। ଦିଟା, ଗୋଟେ ଦିଟା, ବେଶୀ ନାହିଁ।
ଦିଟା ଦେବି?
ହଁ, ଦିଟା।
ଆଉ ଗୋଟେ ନିଅ। ଅଧିକ ନିଅ।
ହଉ, ତିନିଟା। ତିନିଟା ଖାଇଲେ ବା ଅଶୁଭ।
ନା ମ, ଶୁଭ।
ଆଇଁଷଟାରେ କଣ ସବୁ ଅଶୁଭ ନି?
ହଁ, ଖାଅ।
ଦେଖନ୍ତୁ, ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ପୁରା କଡା ଭଜା ହେଇଛି, ପୁରା ବଢିଆ ଲାଗିବ ଖାଇବା ପାଇଁ। ଭାରି ମିଠା ମାଛଟା। ତାର କଣ୍ଟା ଫଣ୍ଟା କିଛି ବାହାର କରିବା ଦରକାର ନାହିଁ, ଡାଇରେକ୍ଟ ପାଟିରେ ପୁରେଇବେ ଏଭଳିଆ।
ଭଲ ଲାଗୁଛି ନା?
ପୁରା ଡାଇରେକ୍ଟ ପଶିଲା ପାଟିରେ ଆଳୁ ଭଳିଆ ଚୋବାଇବେ।
ତାହେଲେ କମେଣ୍ଟରେ ନିଶ୍ଚିତ କହିବେ ଏଇଟା କି ମାଛ, ମୁଁ ବି ଜାଣିବାକୁ ଚାହୁଁଛି ନା କ'ଣ?
ବଢ଼ିଆ କିନ୍ତୁ ଲାଗୁଛି ଖାଇବା ପାଇଁ। ସେପଟେ ମାଛ ଭଜା ଚାଲିଛି। ଆଉ ଡେରି ନ କରିକି ବର୍ତ୍ତମାନ ଅଣ୍ଡା କେକ୍ ପାଇଁ ଅଣ୍ଡାଟାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଅଣ୍ଡା ନେଇଛି, ଛଅଟା ଅଣ୍ଡା ନେଇଛି। ତାକୁ ଗୋଟେ ଗୋଟେ କରି ଗ୍ଲାସରେ ଭାଙ୍ଗିକି ପକେଇବା।
ମୁଁ ଧରୁଛି, ତମେ ଭାଙ୍ଗ।
ନାଇଁ, ମୁଁ ଭାଙ୍ଗିଦେବି।
ଭାଙ୍ଗିଦବ?
ହଁ, ମୋର ଭାଙ୍ଗିବାର ଷ୍ଟାଇଲ୍ ଗୋଟେ ଅଛି ନା ଆଉ।
ତାହେଲେ ପଡ଼ିଯିବ କାଳେ।
ନା, ପଡ଼ିବନି, କିଛି ହେବନି।
ଆଉ ତମେ
ମୋର ସେଇ ଗ୍ଲାସରେ ସବୁ ହେଇଯିବ। ବଡ଼ଟା ହବ ନା ଛଅଟା ଅଣ୍ଡାରେ କଲେ?
ଛଅଟା ଅଣ୍ଡା ହବ ସେଇଟା।
ହଁ। ବର୍ତ୍ତମାନ ଛଅଟା ଅଣ୍ଡା ଭଙ୍ଗା ସରିଗଲା।
ରେଡି।
ତାପରେ ଲୁଣ, ହଳଦୀ, ହଁ।
ଲୁଣ ପଡ଼ିବ। ତାପରେ ହଳଦୀ, ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ, ତାପରେ ଗୋଲମରିଚ।
ଗୋଲମରିଚ ଗୁଣ୍ଡ।
ହଁ।
ତାପରେ ମିଟ୍ ମସଲା।
ମିଟ୍ ମସଲା ଟିକେ, ବାସ୍। ବର୍ତ୍ତମାନ ଆକୁ ସବୁ ଗୋଳେଇ ଦେବା। ଯେତେ ଭଲ ଭାବରେ ଆକୁ ଗୋଳେଇବେ, ସେତେ ମାନେ ଭଲ ଭାବରେ ଇଏ ଫୁଲିବ, ପୁରା କେକ୍ ଭଳିଆ ହବ।
ଟିକେ ଗୋଳେଇ ଦେଲେ ଟିକେ ପୁରା ବଢ଼ିଆ ଫୁଲେ ଆଉ।
ହଁ।
ଗୋଟେ ହେଇଗଲାଣି।
କଞ୍ଚା ଲଙ୍କା ଫଞ୍ଚା ଲଙ୍କା ଦେଇଥାନ୍ତି, ଦେଲିନି ଜାଣିକି, ନହେଲେ ଭଲ ହବନି।
କଞ୍ଚା ଲଙ୍କାଟା ଏଇ କାଟିଲା ବେଳେ ପନିର ଭଳିଆ ସେଇଟା ଟିକେ ଅଲଗା ଅଲଗା ହେଇଯିବ। ଫିଟିକି ହେଲା ଭଳିଆ।
ମାନେ ସାଇଜ ଆସିବନି ପନିର ଭଳିଆ।
ସାଇଜ ଆସିବନି ପନିରଟା।
ବର୍ତ୍ତମାନ ପୁରା ଗୋଳେଇ ଦେଲିଣି, ପୁରା ଫେଣ ଉଠି ଆସିଲାଣି ଦେଖନ୍ତୁ।
ଦେଖିବା କେତେ ଗୁଡ଼େ ହେଇଗଲାଣି ତ।
ପୁରା ହଁ।
ଫେଣ ଉଠିଲାଣି।
ରେଡି ହେଇଗଲା। ଏଥିରେ ଟିକେ ତେଲ ଲଗେଇଦେବା, ତାପରେ ଏଟାକୁ ଢାଳିବା, ନହେଲେ ଏଇଟା ଲାଗିଯିବ, ଉଠିବନି। ହେଇଯିବ।
ହଁ, ହେଇଯିବ।
ପୁରା ବଢ଼ିଆ ସେ ତାକୁ ତେଲ ଟିକେ ମଖେଇଦେବା, ସେ ପୁରା ସାଇଜରେ ବାହାରି ଆସିବ।
ତେଲ ମାରିଦେଲେ ଉଠିଯାଏ ଶୀଘ୍ର।
ହଁ, ତାପରେ ଏଟାକୁ ଢାଳିଦେବା ସେଇଠି। ଆଉ ଟିକେ ରହିଗଲା।
ତାପରେ ଏଇଟା ନେଇକି ପାଣି କଡ଼େଇରେ ବସେଇବା। ସରିଗଲା ମାଛ ଭଜା, ପୁରା ପୁରା କମ୍ପ୍ଲିଟ୍ ହେଇଗଲା। ମାଛ ଭଜା ସରିଗଲା। ଏଇଟା ଉଠେଇଦେବା ଟିକେ।
ତାପରେ ବର୍ତ୍ତମାନ ଅଣ୍ଡାଟା ବସେଇବା ନା? ଚୁଲି ବସେଇବି?
ଅଣ୍ଡାଟା ବସେଇବା। ହଁ,
ଏ ଚୁଲିରେ କଡ଼େଇ ବସେଇବି କୋ ଚୁଲି ବସେଇବି?
ଦେଇଦେବା। ଏତିକି ଥାଉ। ଏଇଟା ଟିକେ ତାତି ଯାଉ, ତାପରେ ଏଇଟା ପକେଇବା, ବସେଇବା। ପାଣିଟା ଗରମ ହେଇଗଲାଣି।
ପୁରା ଗରମ ହେଇଗଲାଣି।
ପୁରା ଗରମ ହେଇଗଲାଣି।
ହାତରେ ବାମ୍ଫ ପଡ଼ିବନି ତ ସେମିତି ରଖିଲେ?
ଦେଖିବା, ଧୀରେ ରଖିବା ନା ଆଉ। ହଁ, ହେଲା।
ବାସ୍, ରେଡି। ତାପରେ ଘୋଡ଼େଇ ଦେବା।
ହେଲା। ତାପରେ ଏଇଟା ଘୋଡ଼େଇ ଦେବା।
ଏ ପୁରା କେକ୍ ହେଇକି ବାହାରିବ ନାଇଁ କି?
ପୁରା କେକ୍ ହେଇପାରିବ।
ଆଚ୍ଛା, ହଁ, 2ଟା ଆଳୁ ନେଇଛି ଅଣ୍ଡା ପନିର ପାଇଁ।
ଅଧଘଣ୍ଟା ଖଣ୍ଡେ ଲାଗିବ।
ତାକୁ ଟିକେ ବର୍ତ୍ତମାନ ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇ ସାରିଲା ପରେ ପୁରା ପନିର ସେପ୍ କରିଦେବା ତାକୁ କାଟିକି।
ଆଉ ଚୋପା ବି ବଢ଼ିଆ ତ ଛଡ଼େଇ ଦେଉଛ।
ମୁଁ ସବୁ ଶିଖିଛି। ଏଭଳିଆ କାଟି ଦେଉଛି।
ହଁ, ପନିର ଶୀଘ୍ର ସିଝିଯିବ।
ଟିକେ ଛୋଟ ଛୋଟ କାଟିଲେ ଜଲ୍ଦି ଟିକେ ସିଝିବ। ଆଉ ଥଣ୍ଡାରୁ ମୋତେ ଜମା ଭଲ ଲାଗୁନି, ମୋ ନାକ ଫାକ ପୁରା ଜାମ୍ ହେଇଯାଇଛି ଥଣ୍ଡାରୁ। ହେଇଗଲା।
ପାଣି। ବଢ଼ିଆ ହେଲାଣି। ଆଉ ମାନେ ଅଧା ଅଧି ପୁରା ହେଇଗଲାଣି। ଆଉ ଅଧିକ ଆଉ 10-15 ମିନିଟ୍ ଲାଗିବ।
ଅଧାରୁ ଅଧିକ ହେଇଗଲାଣି, ଆଉ ଟିକେ। ଏଗ ପନିର ପାଇଁ ପିଆଜ କଟା ଚାଲିଲା। ଟମାଟୋ ବି ଗୋଟେ ପକେଇବା। ବର୍ତ୍ତମାନ ଦେଖିଦେବା କେମିତି ହେଲା ପନିର କେକ୍ ପ୍ରସ୍ତୁତ, କେମିତି ହେଲା ଦେଖିଦେବା। ୱାଓ, ପୁରା ହେଇଗଲା ନା?
ହେଇଯାଇଛି, ହେଇଯାଇଛି।
ଆଁ,
ଛୁରୀଟା ଟିକେ ଦାବିକି ଦେଖିଦେବା।
ଦେଖ ଦେଖ, ହେଇଯାଇଥିବ ମୁଁ ଭାବୁଛି।
ହଁ, ଲାଗୁନି ମାନେ ହେଇଯାଇଛି।
ହେଇଯାଇଛି ନା?
ହେଇଯାଇଛି, କାଢ଼ିଦିଅ।
ରେଡି। ତ କାଢ଼ିବି କେମିତି ଲୋ ମା, ପାଣି ପୁରା ଫୁଟୁଛି। ଏ ହଁ, ହେଇଗଲା।
ଏଟା ରଖ, ଟିକେ ଥଣ୍ଡା ହେଇଯାଉ।
ପୁରା ଗରମ ଗରମ। ଆଉ ଗୋଟେ ସାଇଡ଼ରେ କଟା ହବ ନା?
ହଁ, ଟିକେ କାଟିଦେଲେ ଛାଡ଼ିଯିବ।
ଭାଇ, ମତେ ତ ଆସୁନି। ହଁ, ହେଲା ହେଲା ହେଲା। ୱାଓ, ପୁରା ମସ୍ତ ହେଇକି ବାହାରିଗଲା।
ହେଇଛି ଆଉ। ବଢ଼ିଆ ହେଇଛି। ଦିଅ, କାଟିଦିଅ ଏକାଥରେ।
କାଟିଦେବି?
ହଁ, ହାତ ହେଇଛି, ଏକାଥରେ କାଟିଦିଅ।
Happy birthday to you. ଓ ଦେଖନ୍ତୁ ଖାଲି
ତମ ବାର୍ଥଡେ ପାଳନ ହେଇଗଲା ଆଉ। ଅଣ୍ଡା କେକ୍
ଖାଲି ଦେଖନ୍ତୁ କେମିତି ହେଇଛି। ପୁରା ମସ୍ତ ଟିକେ ହେଇଗଲା ତ। ୱାଓ ୱାଓ, ପୁରା ଗରମ। ଆହା, ବହୁତ ଗରମ ଅଛି ଭିତରଟା। ଏ ସବୁ କଟ୍ ପିସ୍ ଗୁଡ଼ା ପୁରା ଡିଟୋ ପନିର ଭଳିଆ ଲାଗୁଛି କାଟିବା ପାଇଁ।
ପୁରା ସଫ୍ଟ ହେଇଥିବ ଆଉ।
ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ସଫ୍ଟ।
ପାଟିରେ ଗୋଟେ ପକେଇ ଦେଖ।
ପାଟିରେ ପକେଇକି ଦେଖୁଛି, ଦେଖନ୍ତୁ କେମିତି ଲାଗୁଛି। ସୁପର।
ଆଳୁଟା ଏଣେ ଭାଜି ହେଇଗଲାଣି ଅଧା। ଅଣ୍ଡା ପନିର ପାଇଁ ଆଳୁଟା ଆଗ ଭାଜିଦେବା। ତେଲ ଟିକେ ପକେଇଦେବା। ତେଲଟା ଟିକେ ଗରମ ହେଇଯାଉ। ଆଳୁଟା ଟିକେ ଆଗ ଭାଜିଦେବା। ଆଳୁଟା ପୁରା ଭଜା ହେଇଗଲା, ପୁରା ପୁରା ଲାଲ ଲାଲ ପୁରା ହେଇଗଲା। ତାକୁ କାଢ଼ିଦେବା। ତା ପନିରଟା ଯେଉଁଟା ସେଇଟା ଟିକେ ଭାଜିଦେବା।
ମୁଁ ଟିକେ ଜାଣିକି ବଡ଼ ବଡ଼ ପିସ୍ କରିଛି, ଖାଇବା ପାଇଁ ସୁବିଧା ହବ ବୋଲି, ନହେଲେ ଆହୁରି ଛୋଟ ବି ଚାହିଁଲେ କରିହବ ନା?
ହଁ।
ଆଉ ହଳଦୀ ଫଳଦୀ କିଛି ପଡ଼ିବନି, ସେମିତି ଭଜା ହବ?
ନାଇଁ। ନାଇଁ, ଏଇଟା ପଡ଼ି ସାରିଛି, ଖାଲି ଭଜା ହବ।
ଆଚ୍ଛା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିଙ୍କୁ ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ। ଏଇଭଳିଆ ନୂଆ ନୂଆ ଡିସ୍ ଯଦି ଦେଖିବା ପାଇଁ ଚାହିଁବେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଟିକେ ସବସ୍କ୍ରାଇବ୍ ଅଧିକ ହେଲେ ମୋତେ ବି ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ଏ ବର୍ତ୍ତମାନ ହେଇ ଆସିଲାଣି, ଆକୁ ଖୋଲିଦେବା। ପୁରା ଗରମ। ପ୍ରବଳ ଗରମ, ହାତ ପୁରା ତାତିଗଲା। ରେଡ଼ି, ଇଏ ବର୍ତ୍ତମାନ ରେଡ଼ି। କଢ଼େଇ ପୁରା ଗରମ, ତେଲ ଜଲ୍ଦି ପକାଅ, ଅଳ୍ପ ତେଲ ପକାଅ, ବେଶୀ ନାହିଁ। ହେଇଯିବ ନା? ତାପରେ ପିଆଜ।
ପିଆଜ।
ତେଲ ଆଉ ଟିକେ ଗରମ ହେଇଥାନ୍ତା ରେ।
ହଁ, ଏଇଟା ସାଙ୍ଗେ ସାଙ୍ଗେ ତେଲ ପକେଇଦେଲି। କଡ଼େଇଟା ପୁରା ତାତିକି ଅଛି ନା।
ବର୍ତ୍ତମାନ ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଏବେ ସୋରିଷ ପେଷ୍ଟଟା ଦବା ଆଉ।
ସୋରିଷ ପେଷ୍ଟଟା ହାତରେ ଦେଇଦେଲି। କେତିକି କୁହ, ତମେ କୁହ।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଏତିକି।
ହଁ, କାହିଁକିନା ଅଣ୍ଡାଟା ସୋରିଷ ମସଲା ଯେହେତୁ ହବ।
ଆଜି ଗୋଟେ ନୂଆ ଷ୍ଟାଇଲ ରୋଷେଇ।
ଆଜି ନୂଆ ଷ୍ଟାଇଲ ରୋଷେଇ।
ସୋରିଷ ମସଲା ଦେଇକି ଅଣ୍ଡା ତରକାରୀ କରୁଛନ୍ତି ଆଜି ଫାର୍ଷ୍ଟ ଟାଇମ୍ ଆମେ କଲେ ବୋଧେ।
ଖାଇଲେ ଜାଣିବ ନା କେମିତି ଟେଷ୍ଟ ବହୁତ।
କାଶ୍ମୀର ଚିଲି ଟିକେ ପକେଇଦେବା।
କଲର।
ଟିକେ ପାଣି ଦେଇଦେବା, ଟିକେ ତାତିଗଲାଣି।
ଲଙ୍କାଗୁଣ୍ଡ ଆଗେ ପକେଇଦେଲେ କଲର ପୁରା ଜବରଦସ୍ତ କଲରଟା ଗୋଟେ ଆସିବ।
ହେଇଯିବ, ହେଇଯିବ। ଲୁଣଟା ଏତିକି?
ନାଇଁ, ଆଉ ଟିକେ କମ୍।
ଆଉ ଟିକେ କମ୍?
ହଁ।
ଏତିକି?
ବାସ୍, କାହିଁକିନା ଯେହେତୁ ଇଏ ପୁରା ମାନେ ବେଶୀ ମାନେ ପୁରା ଗାଢ଼ା ଗ୍ରେଭି ଟାଇପ୍ର ହବ ତ।
ମିଟ୍ ମସଲାଟା।
ମିଟ୍ ମସଲା ଟିକେ।
ତାପରେ ଦେବା ଟମାଟୋ।
ହଁ, କିଛି ନ ହଉଣୁ କଲର କେତେ ବଢ଼ିଆ ଦେଖାଗଲାଣି।
ତାପରେ ଏଇଟା କଞ୍ଚା ଲଙ୍କା ଦିଟା।
କଞ୍ଚା ଲଙ୍କା ଦିଟା, କଞ୍ଚା ଲଙ୍କା ଦିଟା ପକେଇଲେ ବଢ଼ିଆ ଲାଗିବ ଖାଇବା ପାଇଁ।
କଞ୍ଚା ଲଙ୍କା ଟମାଟୋ ଆଗ ମିଶେଇକି ପକେଇଦେଲି।
ସବୁବେଳେ ତ ମାଛ ବେସର କରିକି ଖାଉଛନ୍ତି, ଆଜି ଅଣ୍ଡା ବେସର କରିକି ଖାଇବା।
ସେଟା ଟିକେ ପକେଇଦେବା।
ଲାଷ୍ଟକୁ ପୁଣି ଟିକେ ଗାର୍ନିସିଂ କରିଦେବା। ଆଉ ବର୍ତ୍ତମାନ ମସଲା ଦେଖୁଛନ୍ତି ତ କେମିତି ଦେଖାଗଲାଣି। ୱାଓ, ମସଲା ପୁରା ରେଡି। ବର୍ତ୍ତମାନ ଆଳୁଟା ପକେଇଦେବା। ଆଳୁଟା ପକେଇଦେଇ ଟିକେ କଷିଦେବା, ତାପରେ ଅଣ୍ଡା ପକେଇ ପାଣି ଦେଇଦେବା। ଦେଖିବା କ'ଣ ହେଲାଣି।
କ'ଣ ହେଲାଣି ଦେଖ।
ୱାଓ, ଗବ ଗବ ହେଇକି ଫୁଟିଲାଣି।
ପୁରା ରେଡି।
ଏବେ ଅଣ୍ଡାଟା ଦେଇଦେବା ନା?
ହଁ।
ଅଣ୍ଡାଟା ଦେଇଦେବା ନା?
ହଁ, ଅଣ୍ଡା ଦେଇଦିଅ। ତରକାରୀ ପୁରା ରେଡି।
ଏଗ ପନିର ଚାଲିଲେ ଗୋଟେ ପରେ ଗୋଟେ ଭିତରକୁ। ଓ, ପୁରା 5 ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ଖାଇଲା ବେଳେ କହିବି ଆପଣଙ୍କୁ କେମିତି ଲାଗୁଛି ଟେଷ୍ଟ।
କେମିତି ଟେଷ୍ଟ ଲାଗୁଛି।
ଦେଖନ୍ତୁ, ଫୁଲିକି କେତେ ବଡ଼ ବଡ଼ ହେଇଗଲାଣି। ତାକୁ ଧନିଆ ପତ୍ର ଟିକେ ଦେଇଦେବା ଲାଷ୍ଟକୁ। ଧନିଆ ପତ୍ର ଟିକେ ଦେଇଦେଇକି ତାପରେ ଖାଇବା। ପୁରା ଫୁଲିକି କେତେ ବଡ଼ ବଡ଼ ହେଇଯାଇଛି। ପାଣିରେ ରହିଲେ ଟିକେ ଫୁଲିଯାଏ ଆଉ।
ବେସର କରିବା ପାଇଁ ମାଛ ତ ପୁରା ରେଡ଼ି ହେଇଗଲା। ତାପରେ ମସଲାଟା ରେଡ଼ି କରିବା। ତେଲ ପକେଇ ଦେଇଛି। ତାତିଗଲା ତେଲ। ଥାଉ ସେତିକି। 3 ଲଙ୍କାଟା ଟିକେ ଅଧିକ ପକେଇବା।
ହଁ, ଟିକେ ଝାଲ ନହେଲେ ମଜା ଆସିବନି।
ରାଗ ହେଲେ ଭଲ ଲାଗିବନି।
କାହିଁକିନା ମୋତେ ଏମିତି ବି ଥଣ୍ଡା ହେଇଛି, ମୋ ନାକ ଖୋଲୁନି। ଟିକେ ଅଧିକ ଲଙ୍କା ଖାଇଦେଲେ ଭଲ ଲାଗିବ ମୋତେ।
ଛୁଞ୍ଚା ହେଇକି ଖାଇଦେଲେ ଭଲ ଲାଗିବ ନା?
ହଁ, ନାକ ଫିଟିଯିବ ଏକାଥରେ। ତାପରେ ଲୁଣ। ଲୁଣଟା ମୁଁ କହିଦେବି ଯେ।
ଲୁଣଟା କେତିକି ତମେ କୁହ।
ପକେଇଲା ବେଳେ କହିଦେବି।
ଏତିକି ହବନି?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ।
ହଁ।
କଷି ଯାଉ ଭଲସେ।
କଞ୍ଚା ଲଙ୍କା ଦୁଇଟା କାଟିକି ପକେଇଦେବା। କଞ୍ଚା ଲଙ୍କା ପକେଇଲେ ଟିକେ ଭଲ ଲାଗେ ଖାଇବା ପାଇଁ। ଯେକୌଣସି ଜିନିଷ ଟିକେ କଞ୍ଚା ଲଙ୍କା ପକେଇଦେଲେ କାହିଁ ବଢ଼ିଆ ଲାଗେ ଖାଇବା ପାଇଁ। ମସଲା ବର୍ତ୍ତମାନ ରେଡ଼ି ହେଇଗଲାଣି। ଟିକେ ଧନିଆ ପତ୍ର ବି ଦେଇଦେବା। ପରେ ଆଡ଼୍ କରିବାନି, ପରେ ଆଡ଼୍ କଲେ ବହୁତ ବାସ୍ନା ହେବ। ଆଗେ ଆଡ଼୍ କରିଦେଲେ ତା ସ୍ମେଲଟା ପଳେଇବ ପୁରା। ଖଟା ପାଇଁ ଟିକେ ଆମ୍ବୁଲ ପକେଇଦେବା। କଇଁଆ ନାହିଁ, କଇଁଆ ହେଇଥିଲେ କିନ୍ତୁ ବଢ଼ିଆ ଲାଗିଥାନ୍ତା। ଆମ୍ବୁଲ ପକେଇକି କରିବା।
ଆମ୍ବୁଲ ପୁରା ଟିକ ଟିକ କରିଦେଲ କି?
ପୁରା ଟିକ ଟିକ କରିଦେଲି। ଓ।
ତୁମର ତ ବହୁତ ଆଇଡ଼ିଆ, ମୁଁ ଦେଖିଲି।
ଆଇଡ଼ିଆ ହବନି ନା।
ଆମ୍ବୁଲ, ଗୋଟା ଆମ୍ବୁଲ ତ ଗୋଟେ ତାଙ୍କୁ ଦେଲି ଗୋଟେ, ସେ ଦେଖିଲା ଟିକ ଟିକ କରି ତାପରେ ଏଇଟା କୁଆଁରୀ ଆମ୍ବୁଲଟା ତ, କଷି ଆମ୍ବୁଲଟା, ସେଥିପାଇଁ ଟିକ ଟିକ ହେଇଗଲା।
ଟିକି ନ କଲେ ଭଲ ହବନି। ବର୍ତ୍ତମାନ ମସଲା ହେଇଗଲାଣି ନା?
ହଁ, ପାଣି ଟିକେ ଦେଇଦେବା।
ପାଣି ଦେବା। କହିବ କେତେ ପାଣି?
ହଁ, ସେତିକି ଥାଉ, ସେତିକି ହେଇଯିବ।
ଓ, ମାଛ ବେସର ବର୍ତ୍ତମାନ ପ୍ରସ୍ତୁତ ହେଇଯିବ ମାଛ ପଡ଼ିଲା ପରେ। ସୋରିଷ ମସଲା ପୁରା ରେଡି, ବର୍ତ୍ତମାନ ମାଛ ପକେଇଦେବା। ଓ, ହେଇସାରିଲା ପରେ ମସ୍ତ ଲାଗିବ ଖାଇବା ପାଇଁ।
ହେଲେ ଆଉ ଟିକେ ଫୁଟିଗଲା, ଆଉ 2 ମିନିଟ୍ ହେଲା ଆଉ।
ହଁ।
ସରିଗଲା।
ଚୁନା ମାଛଟା ବହୁତ ଇଜି କରିବା ପାଇଁ।
ତାପରେ ଏଇଟା ସରିଲା।
ବର୍ତ୍ତମାନ ହେଇ ଆସିଲାଣି, ଆଉ ଖାଲି ଟିକେ ହେଇଗଲା ମାନେ ଇଏ ହେଇଯିବ। ଅତି ସୁନ୍ଦର ଦେଖାଗଲାଣି, ଦେଖୁଛନ୍ତି ତ? ପାଟିରୁ ପୁରା ପାଣି ବାହାରିଲାଣି, ଦେଖନ୍ତୁ ଖାଲି କେମିତି ହେଇଛି।
ଏଇଟା ପୁରା ହେଇଗଲା ମାଛ ବେସରଟା, ତାକୁ ଟିକେ କାଢ଼ିଦେବା ଚୁଲିରୁ। ହେଇଗଲା ପୁରା ମାଛ ବେସରଟା ପୁରା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଗଲା ପୁରା, ପୁରା ଫ୍ରାଏ, ପୁରା ମସଲା ଦିଆ ହେଇକି, ସୋରିଷ ଦିଆ ହେଇକି, କି ଟେଷ୍ଟ ଲାଗିବ।
ବର୍ତ୍ତମାନ ପୁରା ରେଡି ହେଇଗଲା, ପୁରା ଗରମ ବି ଅଛି, ପୁରା ଗରମ ଗରମ ବାମ୍ଫ ବି ବାହାରୁଛି।
ବାମ୍ଫ ବାହାରୁଛି।
ଆଉ ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି। ଏଗ୍ ପନିର ନାଇଁ କି?
ଏଗ୍ ପନିର।
ଏଗ୍ ପନିର ଖାଇକି ଦେଖୁଛି କେମିତି ଲାଗୁଛି, ଆପଣଙ୍କୁ କହୁଛି। ତାପରେ ଚୁନା ମାଛ କହିବି। ଆଗେ ଟିକେ ଗ୍ରେଭିଟା ଖାଇକି ଦେଖେ।
ମୁଁ ଟିକେ
ପୁରା ତ ଗରମ ଆଉ।
ଟେଷ୍ଟ ହେଇଯିବ।
ସୋରିଷ ଦିଆ ଏଗ୍ ପନିର।
କଥା।
ସତରେ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ।
ମାନେ ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି, ଜାଣିଛ ନା?
ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି ଆଉ, କିନ୍ତୁ ଏତେ ବଢ଼ିଆ ହବ ବୋଲି ମୁଁ ଜାଣିନଥିଲି।
ବଢ଼ିଆ ଲାଗୁଛ। ବଢ଼ିଆ ହେଇଛି।
ପୁରା ଲାଜବାବ, ଅଣ୍ଡାଟା ପୁରା ଲାଜବାବ।
ଗରମ ତ ପୁରା ଆଉ।
ବହୁତ ଗରମ, ଖାଲି ଗରମ ନୁହଁ।
ସାଙ୍ଗେ ସାଙ୍ଗେ ଚୁଲିରୁ ଓହ୍ଲା ହେଲା, ଖିଆ ହେଲା।
ମାଛ, ଚୁନା ମାଛ।
ଅଣ୍ଡା ପନିରଟା।
ଚୁନା ମାଛ ପୁରା ମସ୍ତ।
ସେ ଟେଷ୍ଟ।
ଅଣ୍ଡା ପନିରଟା ସତରେ ବଢ଼ିଆ ଲାଗୁଛି ଖାଇବା ପାଇଁ। ମସ୍ତ ଲାଗୁଛି ଅଣ୍ଡା।
ପୁରା ପନିର ଭଳିଆ ବି ଦେଖାଯାଉଛି, ଲାଗୁଛି ବି ସେଭଳିଆ।
ମାନେ ପନିରଠୁ ବେଶୀ ବେଟର ଲାଗୁଛି। କାହିଁକିନା ଯେହେତୁ ଆଇଁଷଟା।
ଆଇଁଷଟା।
ବାର ଥିଲେ ଘରେ କରିକି ଖାଇବେ, ବଢ଼ିଆ ଲାଗିବ। ଓ ଓ।
କଣ ମନ ଆନନ୍ଦରେ ଖାଉଛ ତ।
ଚୁନା ମାଛଟା ବଢ଼ିଆ ଲାଗୁଛି, ମାନେ କେହି କାହାକୁ
ଚୁନା ମାଛ ତ ଏମିତି ବି ଭଲ ଲାଗେ, ବୁଝିପାରୁଛ ନା?
କେହି କାହାକୁ କମ୍ ନୁହନ୍ତି ତ।
କିନ୍ତୁ ଏଇଟା କିନ୍ତୁ ନୂଆ ଷ୍ଟାଇଲର ପନିରଟା କଲେ, ଯୋଉ ଏଇ ପନିରଟା ଓ, ସୋରିଷ ମସଲା ଦେଇ।
ସୋରିଷ ମସଲା ଦେଇକି। ବଢ଼ିଆ ଲାଗୁଛି କିନ୍ତୁ।
ଏମିତି ଘରେ ବନେଇକି ଖାଆନ୍ତୁ, ଟେଷ୍ଟଟା କେମିତି ହେଇଥିବ ଜାଣିବେ। କାରଣ ଆମେ ତ କହିଦେଉଛେ, ସେ କ'ଣ ଜାଣିପାରିବେ କି? ଖାଲି ଆମେ କହିବାରେ ଶୁଣିଛନ୍ତି। ଘରେ ଘରେ ବନେଇଥିଲେ ଜାଣିପାରିବେ ଟେଷ୍ଟଟା କେତେ ବଢ଼ିଆ ଲାଗୁଛି। ଆମ୍ବୁଲ ପୁଣି ଛୋଟ ଛୋଟ କରି ପକେଇଦେଲେ
ସେ ଆହୁରି ଟେଷ୍ଟ ବଢ଼େଇ ଦେଉଛି।
ଟେଷ୍ଟ।
ଓ, ଢାଳିଦେବା ପୁରା।
ଢାଳିଦିଅ। ଗ୍ରେଭିଟା ଟିକେ ଗୋଳେଇ ଖାଇଲେ ଭଲ ଲାଗିବ।
ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ।
ମାନେ ଜଣା ବି ପଡ଼ୁନି ସୋରିଷ ମସଲା ଦିଆ ହେଇଛି ବୋଲି।
ନା ନା, କିଛି ବି ଜଣା ପଡ଼ୁନି।
କିଛି ବି ଜଣା ପଡ଼ୁନି।
ନା, ଯେ ଭାବ ଗରମ ମସଲା ଦେଇ କରାହେଇଛି। ପୁରା ଗୋଟିଏ କଣ୍ଟା ଏଇଟା, ମଝିରେ ଗୋଟିଏ କଣ୍ଟା।
ମାନେ ଟିକେ ବି ଆଇଁଷିଆ ଗନ୍ଧ ନାହିଁ ଅଣ୍ଡାରେ।
ନା। ମୁଁ ଏଇଟା ଲାଷ୍ଟ।
ବହୁତ ସରୁ ଅଣ୍ଡା ଚୋବେଇ ଖାଇ ହେଇଯାଉଛି। ପୁରା ବଢ଼ିଆ ଲାଗିଲା ଆଜିର ଖାଇବାଟା, ପୁରା ସଫା ଆଉ ଖାଇବାଟା ବହୁତ ବଢ଼ିଆ ଥିଲା। ଆପଣ ଥରେ ଟ୍ରାଏ କରନ୍ତୁ ଏଗ୍ ପନିର ପୁରା ସୋରିଷ ମସଲା ଦେଇ କେମିତି ଲାଗିବ, ତାପରେ ଜାଣିପାରିବେ। ବହୁତ ବଢ଼ିଆ ଥିଲା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବନି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପ୍ୟାରା ସା ପ୍ୟାରା ସା କମେଣ୍ଟ ଟିକେ ଦେବେ।
କମେଣ୍ଟ ଟିକେ ଦେବେ।
ଆଉ ସାଙ୍ଗସାଥିକି ଟିକେ ସେୟାର କରିଦେବେ।
ସେୟାର କରିଦେବେ।
ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।